ମହୁଲମୂଳ ମହିମା ଆଶ୍ରମ ଧୁନି ମନ୍ଦିର ପ୍ରତିଷ୍ଠା ପାଇଁ ବିଶ୍ୱଶାନ୍ତି ମହାଯଜ୍ଞ କାର୍ଯ୍ୟକ୍ରମରେ ଯୋଗଦେଲେ ମାନ୍ୟବର ମନ୍ତ୍ରୀ। ଶନିବାର ଅପରାହ୍ନ 4 ଘଟିକା ସମୟରେ ବୌଦ୍ଧ ବ୍ଲକ ବଲାସିଙ୍ଗା ଗ୍ରାମର ମହୁଲମୂଳ ମହିମା ଆଶ୍ରମଠାରେ ଧୁନି ମଣ୍ଡପ ପ୍ରତିଷ୍ଠା ପାଇଁ ଚାଲିଥିବା ବିଶ୍ୱଶାନ୍ତି ମହାଯଜ୍ଞ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ମାନ୍ୟବର ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ମନ୍ତ୍ରୀ ଶ୍ରୀଯୁକ୍ତ ସୁରେଶ ପୂଜାରୀ। ମନ୍ତ୍ରୀ ଶ୍ରୀ ପୂଜାରୀଙ୍କ ସହ ବୌଦ୍ଧ ବିଧାୟକ ତଥା ସରକାରୀ ଦଳର ମୁଖ୍ୟ ସଚେତକ ସରୋଜ କୁମାର ପ୍ରଧାନ, କଣ୍ଟାମାଳ ବିଧାୟକ କହ୍ନେଇଚରଣ ଟାଙ୍କ, ବୌଦ୍ଧ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଯୁଧିଷ୍ଠିର ମେହେର, ବୌଦ୍ଧ ତହସିଲଦାର ଅନିତା କୁମାର ସାହୁ ଯୋଗ ଦେଇଥିଲେ। ମହିମା ବିକାଶ ପରିଷଦ ସଭାପତି ବିଭୂତିଭୂଷଣ ପ୍ରଧାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବିଶ୍ୱଶାନ୍ତି ମହାଯଜ୍ଞ କମିଟିର ସଭାପତି ଋଷ୍ୟଶୃଙ୍ଗ ସାହୁ ମଞ୍ଚାସୀନ ଥିଲେ। ଅତିଥିମାନେ ମହିମା ଆଶ୍ରମ ପରିସରରେ ପହଞ୍ଚିବା ପରେ ମହିମା ସାଧୁ, କମିଟିର କର୍ମକର୍ତ୍ତା ଓ ଗ୍ରାମବାସୀଙ୍କ ପକ୍ଷରୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଅତିଥିମାନେ ଆଶ୍ରମ ପରିସର ପରିଦର୍ଶନ କରିବା ସହିତ ପ୍ରତିଷ୍ଠା ହେବାକୁ ଥିବା ଧୁନି ମନ୍ଦିର ମଧ୍ୟ ବୁଲି ଦେଖିଥିଲେ। ଏହି ଅବସରରେ ଆଶ୍ରମ ପାଇଁ ଭୂମି ଦାନ କରିଥିବା ଲୋକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
କେବଳ ବଲାସିଂହା ନୁହଁ କିମ୍ବା ବୌଦ୍ଧ ଜିଲ୍ଲା ନୁହଁ, ଓଡ଼ିଶାର 30ଟା ଯାକ ଜିଲ୍ଲାରେ ଯେଉଁଠି ମହିମା ଧର୍ମୀମାନଙ୍କର ଆଶ୍ରମ ଥାଏ ଏବଂ ମୋର ଗସ୍ତ ସେ ଜିଲ୍ଲାକୁ ହୁଏ, ସେଠି ମୋ ସମୟ ଟିକେ ନିଶ୍ଚୟ ବାହାର କରେ ମହିମା ଆଶ୍ରମ ଦର୍ଶନ କରିବା ପାଇଁ। ମୋର 7 ଦିନ ତଳେ ଏଠି ଗସ୍ତ କଲାବେଳେ ମଧ୍ୟ ଏଠିକୁ ମୁଁ ଆସିଥିଲି ଏବଂ ଏଠିକାର ଯେଉଁ ବିକାଶ ପରିଷଦର ଯୁବ ଭାଇମାନେ ଅଛନ୍ତି, ତାଙ୍କ ସାଙ୍ଗେ ମୋର କଥାବାର୍ତ୍ତା ହେଇଥିଲା, ସାଧୁ ସନ୍ଥ ସାଙ୍ଗେ କଥାବାର୍ତ୍ତା ହେଇଥିଲା। ତାପରେ ଏଠୁ ଯାଇକରି ହିଁ ଜିଲ୍ଲା ବୈଠକ କରିଥିଲି। ଜିଲ୍ଲା ବୈଠକରେ ବି ସରୋଜ ବାବୁ, ଆମର ସ୍ଥାନୀୟ ବିଧାୟକ ଏବଂ ମୁଖ୍ୟ ସଚେତକ ବି ଉପସ୍ଥିତ ଥିଲେ। ବିଭିନ୍ନ ବିଭାଗର ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ତାଙ୍କୁ ମୁଁ ପରାମର୍ଶ ଦେଇଛି ଯେ ଏକ ତ ଏଇ ରାସ୍ତାର ଉନ୍ନତିକରଣ, ଏଇଟା ପଞ୍ଚାୟତ ବିଭାଗର ରାସ୍ତା, ଏଇଟା ପଞ୍ଚାୟତ ବିଭାଗର ରାସ୍ତାରେ ପିଚୁ ରାସ୍ତା ଆଶା କରିବାଟା ସମ୍ଭବ ନୁହଁ ଆମର ଏଠି ବ୍ୟବସ୍ଥାରେ। ତେଣୁ ଆଜି ବିଡ଼ିଓ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ତାଙ୍କୁ ମୁଁ ପରାମର୍ଶ ଦେଇଛି ଯେ ପଞ୍ଚାୟତ ସମିତିରେ ରିଜଲ୍ୟୁସନ୍ କରିକିରି ଇଏ ରାସ୍ତାଟାକୁ ଆରଡି ଡିପାର୍ଟମେଣ୍ଟକୁ ହସ୍ତାନ୍ତର କରିବା ପାଇଁ ରିଜଲ୍ୟୁସନ୍ କରନ୍ତୁ। ଥରେ ବିଡ଼ିଓଙ୍କର ଇଏ କାଗଜ ପ୍ରାପ୍ତି ହେଲା ପରେ ଆରଡି ଏକ୍ଜିକ୍ୟୁଟିଭ ଏହାକୁ ୱାର୍କସ ଡିପାର୍ଟମେଣ୍ଟକୁ ପଠାଇବେ। ଥରେ ୱାର୍କସ ଡିପାର୍ଟମେଣ୍ଟକୁ ଗଲା ପରେ ଆରଡି ଡିପାର୍ଟମେଣ୍ଟକୁ ପଠାଇବେ। ଆରଡି ଡିପାର୍ଟମେଣ୍ଟକୁ ଗଲା ପରେ ୟାକୁ ଆରଡି ଡିପାର୍ଟମେଣ୍ଟର ଖାତାକୁ ଆମେ ଆଣିବୁ। ଏବଂ ସନ୍ଥମାନଙ୍କର ଅତିଥିଶାଳା କଥା ମଧ୍ୟ ଉଲ୍ଲେଖ କରିଥିଲେ। ସରୋଜ ବାବୁ କିଛି ଆର୍ଥିକ ଅନୁଦାନ ଦେଇଛନ୍ତି। ଏଠି କହ୍ନେୟା ବାବୁ, ଯିଏ ପଡ଼ୋଶୀ ନିର୍ବାଚନ ମଣ୍ଡଳୀର ବିଧାୟକ, ତାଙ୍କର ବିଧାୟକ ପାଣ୍ଠି ଏଠିକି ଆସିପାରିବ ନାହିଁ। କିନ୍ତୁ ଏ ବାବଦରେ ମଧ୍ୟ ମୁଁ ସ୍ୱତନ୍ତ୍ର ଭାବରେ ଚେଷ୍ଟା କରିବି, ଯଦି ସେଟା ଟିକେ ସଂଶୋଧନ ହେଇକରି ସରକାରୀ ନିୟମାବଳୀ କୋହଳ ହେଇପାରିବ, ତାହେଲେ କହ୍ନେୟା ବାବୁ ବି ପ୍ରସ୍ତୁତ ଅଛନ୍ତି ସହଯୋଗ କରିବା ପାଇଁ। Chief Minister Critical Problem ଫଣ୍ଡର ମଧ୍ୟ ଗୋଟେ ବ୍ୟବସ୍ଥା ଅଛି, ଯେଉଁଥିରେ ଆମେ ମଠ, ମନ୍ଦିର ଏବଂ ଆଶ୍ରମମାନଙ୍କର ମଧ୍ୟ ଉନ୍ନତିକରଣ କରୁଛୁ। ସେ ବାବଦରେ
ଦୁର୍ଗା ସାହୁ, ଦୁର୍ଗା ସାହୁ।
ସାଙ୍ଗରେ ମୋର କଥାବାର୍ତ୍ତା ହେବ। ଏବଂ ସବୁଠାରୁ ମହତ୍ୱପୂର୍ଣ୍ଣ ହେଉଛି
ଦୁର୍ଗା ସାହୁ ତାଙ୍କର ଉପଢୌକନ ଏବଂ ମାନପତ୍ର ନେବେ।
ଏ ଜାଗାଟା ଯେଉଁ ଜାଗାରେ ମହିମା ଗୋସ୍ୱାମୀ ଅବତୀର୍ଣ୍ଣ କରିଥିଲେ ଏବଂ ଏଠି ଆଶ୍ରମ ଏଠି ତାଙ୍କର ଆଶ୍ରମ ଚଳେଇଥିଲେ ଏବଂ ସିଦ୍ଧି ପ୍ରାପ୍ତ କରିକରି ଆଲୌକିକ କାମ କରିକି ଦେଖେଇଥିଲେ ଏବଂ ତାଙ୍କର ଆଶୀର୍ବାଦ ପ୍ରାପ୍ତ ହେଲା ପରେ ସନ୍ଥ କବି ଭୀମ ଭୋଇ ମଧ୍ୟ ଏଠିରୁ ତାଙ୍କର ଯାତ୍ରା ଆରମ୍ଭ କରିଥିଲେ, ମାନବ ଦର୍ଶନର ଯାତ୍ରା।
ଦୁର୍ଗା ସାହୁ ଏବଂ ଭୁବନେଶ୍ୱର ନାୟକ ଭୁବନେଶ୍ୱର ନାୟକ ଭୁବନେଶ୍ୱର ନାୟକ। ସୁଦର୍ଶନ ମହାକୁଳ ସୁଦର୍ଶନ ମହାକୁଳ।
ସେଥିପାଇଁ ସନ୍ଥ କବି ଭୀମ ଭୋଇଙ୍କର ଏଠି ପାଦ ପଡ଼ିଥିଲା ଏବଂ ମହିମା ଗୋସ୍ୱାମୀ ଗୋବିନ୍ଦ ବାବାଙ୍କର ମଧ୍ୟ ଏଠି ଆସ୍ଥାନ ହେଇଥିଲା।
ମକରଧ୍ୱଜ ପ୍ରଧାନ। ମକରଧ୍ୱଜ ପ୍ରଧାନ। ତିଲେଇ ମହାକୁଳ।
ଏହାକୁ ଏକ ପର୍ଯ୍ୟଟନ ସ୍ଥଳୀ ଭାବରେ ମଧ୍ୟ ବିବେଚନା କରିବାର ଆବଶ୍ୟକତା।
ତିଲେଇ ମହାକୁଳ। ତିଲେଇ ମହାକୁଳ।